ଆଜି ନବରଙ୍ଗପୁରଠାରେ ସାରଳା ବିଶ୍ୱଭାଷା ପଦଯାତ୍ରା ରାମ ମନ୍ଦିରଠାରୁ ପୋଲିସ ପଡ଼ିଆ ପର୍ଯ୍ୟନ୍ତ କରାଯାଇଥିଲା। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଭାବେ ପ୍ରଧାନ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କ ସମେତ କଲେଜ ଛାତ୍ରଛାତ୍ରୀ, ମଦର ଟେରେସା ସ୍କୁଲର ଛାତ୍ରଛାତ୍ରୀ, ସାଇ କେୟାର ସ୍କୁଲର ଛାତ୍ରଛାତ୍ରୀ, କବି ଏବଂ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
1500 ଖ୍ରୀଷ୍ଟାବ୍ଦରେ ଶୂଦ୍ରମୁନି, ପ୍ରକୃତି କବି, ଆଦିକବି ଓଡ଼ିଆ ଭାଷାର ସାରଳା ଦାସ ଯେଉଁ ଅବଦାନ ସାରା ବିଶ୍ୱ ପାଇଁ ପ୍ରଦାନ କରିଛନ୍ତି, ତାରି ଉପଲକ୍ଷେ ଯେଉଁ ଏଇ ପଦଯାତ୍ରା ନବରଙ୍ଗପୁର ଜିଲ୍ଲାରେ ଆଜି ଅନୁଷ୍ଠିତ ହୋଇଛି, ଏହା ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପାଇଁ ଏକ ଗର୍ବ ଗୌରବର ଅକ୍ଷର ଏବଂ ଅନ୍ତର ଉତ୍ସାହ ଅନୁଷ୍ଠିତ ହୋଇଛି।
ସାରଳା ବିଶ୍ୱଭାଷା ପଦଯାତ୍ରାରେ ସାମିଲ ହେଇ ବହୁତ ଗର୍ବିତ ଅନୁଭବ କରୁଛି। ଶିକ୍ଷକ ହିସାବରେ ଶିକ୍ଷାଦାନ ଦେଉଛୁ ବିଦ୍ୟାଳୟରେ, ସେ ସାରଳାଙ୍କର ବହୁତ ପାଠ ଯାକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛୁ। ଆଜି ଶିକ୍ଷକ ହିସାବରେ ଯୋଗଦାନ କଲି ଏ ନବରଙ୍ଗପୁର ଜିଲ୍ଲାର ପଦଯାତ୍ରାରେ, ନିଜକୁ ବହୁତ ଗର୍ବିତ ମନେ କରୁଛି।
ନିଶ୍ଚିତ ଭାବରେ ଏହା ଗୋଟେ ଉଚିତ ପଦକ୍ଷେପ। MBC TV ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ବିଶ୍ୱ ସାରଳା ଭାଷା ପାଇଁ ଯେଉଁ ବିକାଶ ପାଇଁ ଯେଉଁ ଚିନ୍ତା କରାଯାଇଛି, ନିଶ୍ଚିତ ଭାବରେ ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଭାଷା ବଞ୍ଚିଲେ।